Hello everyone, welcome back to my channel 3D Food and Blog. ତ ମୁଁ ଆଜି ଘରକୁ ଆସିଛି, ଗାଁକୁ। ତ ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ଦେଖିବା। ମୁଁ ରଥ ପାଇଁ ଆସିଥିଲି। ତ ଏଠି ଆମର ମା ରୋଷେଇ, ମୋ ବୋଉ ହେଲା ରୋଷେଇ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଠି ଆଜି ପନିର ହେଉଛି, ପନିର ତରକାରୀ। ବୋଉ କରୁଛି ପନିର ତରକାରୀ। ଆଉ ସବୁ ହେଇସାରିଛି, ଭାତ ହେବା ଆଉ ଖାଲି ପନିର ହବ। ଚାଲନ୍ତୁ, ବାହାରେ କ'ଣ ଦେଖୁଛି। ଏଠି ଆମ ବାହାରେ ହେଲା ଖଟ ତିଆରି ଚାଲିଛି। ସବୁ ଡିଜାଇନ ଡିଜାଇନ ଖଟ ଏଠି ତିଆରି ହେଉଛି। ଆଜି ହେଲା ତମ୍ବୁ କଞ୍ଚା ହେଲା। ସବୁ ଓଦା ହେଇଯାଉଛି ନା ଖଟ, ସେଥିପାଇଁ। ତ ଏଇ ଖଟଟା ବି ତିଆରି ହେଇଛି। ଅଙ୍କଲ ମାନେ ତିଆରି କରୁଛନ୍ତି ଖଟ। ଆପଣ ଯଦି ଖଟ ଦରକାର, ତାହେଲେ କମେଣ୍ଟ କରିବେ। ଏଠି ବଢ଼ିଆ ବଢ଼ିଆ ଖଟ ତିଆରି କରୁଛନ୍ତି। ଏଇଟା ହେଉଛି ଆମ ବାହାର ବାବା। ଏଇଟା ଗୋଟେ ତିଆରି ହେଇଛି, ଆଉ ଗୋଟେ ସେଠି ଅଛି। ଏଇ ଖଟ ବି ତିଆରି ହେଉଛି। ଘର ଭିତରେ ବି ଆମର ଗୋଟେ ଅଛି। ଡିଜାଇନ ଖଟ ବି ତିଆରି ହେଉଛି, ସିମ୍ପଲ୍ ଖଟ ବି। ଯଦି ଆପଣଙ୍କୁ ଦରକାର ତ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ନମ୍ବର ଦେଇଦେବି। ଏଇଠି ଗୋଟେ ଖଟ ଅଛି। ଏମିତିଆ ଟାଇପ୍ର ଖଟ ବନା ହେଉଛି। ଏବେ ଆମେ ଇମାମି ଜଗନ୍ନାଥ ମନ୍ଦିର ଯିବା। ଛୁଆ ରେଡ଼ି ହେଇଛି, ବୋଉ ଏଠି ରେଡ଼ି ଅଛି। ଆମେ ଯିବା ଏବେ, ଦେଖିବେ ଆପଣଙ୍କୁ ଇମାମି ଜଗନ୍ନାଥ ମନ୍ଦିରର ରଥଯାତ୍ରା। ଏଠି ଅଛି ଛୋଟୁ। ଛୋଟୁ ଶୋଇଛି। ସେ ଜାଣି ସାରିଲାଣି ଆମେ ଯିବା କେଉଁଠି। ତେବେ ଗେଞ୍ଜି ହେଇଛି ପୁରା ଆସିକି ଆମ ପାଖରେ। ଛୋଟୁ, ଯିବୁ ନା ଯିବୁ?
ଛୋଟୁ, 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 ତୁ ଯିବୁ ନା? ହେଁ ଛୋଟୁ, ଏଇ ଛୋଟୁ, ଘରେ ଥିବୁ ଏଇ।
ହଁ, ମାରୁଛୁ। ଛୋଟିଆ ରଥ କରିଛନ୍ତି। ଆମେ ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚି ଗଲେଣି। ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି। ଏଟା ମାଉସୀ ବାଡ଼ି। କେତେ ଲୋକ ଦେଖିପାରୁଥିବେ, ଲୋକ ଆସୁଛନ୍ତି କେତେ। ଏପଟେ ମୁଁ ଜାଣିପାରୁନି ମନ୍ଦିର। ହଁ, ଦେଖାହେଲା, ଦେଖାହେଲା। ହଁ, ଏପଟେ ଦେଖାଯାଉଛି। ପହଞ୍ଚିଗଲେଣି ମନ୍ଦିର। ଆଉ ଏଠି ଅଳ୍ପ ବାଟ ଅଛି, ଦେଖାଯାଉଛି। ମୁଁ ଦେଖା ତ ପୁରା ସବୁ ପଡ଼ିଛି, ମେଳା ଭଳିଆ ସବୁ ଜିନିଷ ପଡ଼ିଛି, ଇଏ ପଡ଼ିଛି। ଲୋକ ଯାଉଛନ୍ତି, ଖାଲି ପାଦରେ ବି ଯାଉଛନ୍ତି ରଥ ଟାଣିବା ପାଇଁ। ରଥ କେଉଁଠି ପହଞ୍ଚିବ କି ନା ବାହାରି ନାହିଁ। ରଥ ଟାଣିବା ପାଇଁ ସବୁ ଖାଲି ପାଦରେ ଯାଉଛନ୍ତି ଲୋକ ସବୁ। ମନ୍ଦିରର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଭାବରେ ସଜା ହେଇଛି।
ଚାଲ। ବହୁତ ଭିଡ଼ ଅଛି, ଦେଖେ ହେଲାନି ଠିକ ସେ, ବହୁତ ଭିଡ଼ ଅଛି। ଟିକେ ଫାଙ୍କା ହେଲା। ରଥ ଟଣା ଆରମ୍ଭ ହେଇଯାଇଛି। ଆରମ୍ଭ ହେଇଗଲାଣି। ସୁନ୍ଦର ଦେଖାଯାଉଛି।
ଆଉ ଯିଏ ଯାହା ଚାହୁଁ ଆର ମାଉଣ୍ଟେନ ଡ୍ୟୁ ପାଖରେ ମନ ତୁ ତ ଚଢି ଯାଉ।
डर के आगे जीत है। ଏବେ ଆମେ କୁଲଫି ଖାଉଛୁ।
ମାଉଣ୍ଟେନ ଡ୍ୟୁ ପିଇବୁ ତ ଆଉ ଗାଡି କାଇଁ ଚଲେଇବୁ?
ବାବା କ'ଣ ଗୋଟେ ଖାଇତେ ଯାଇଛନ୍ତି। ମନ୍ଦିର ଭିତରକୁ ଏଲାଉ ନାହିଁ।
ତୁ ମାଉଣ୍ଟେନ ଡ୍ୟୁ ଦବୁ ନା? ମୁଁ ସବୁବେଳେ ଆଗକୁ ଭାବେ, ତ ଯାହା ବି ତ ଗୋଡେଇ ଗୋଡେଇ
ଆମେ ଖାଇକି ଆଇସ୍କ୍ରିମ୍, ତାପରେ ଯିବୁ ମନ୍ଦିର ଭିତରକୁ, ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ରହିଛି ମନ୍ଦିର। ଆଗରୁ ସେଠି ବ୍ୟାଗରେ ରଖାଯାଏ, ଏତେ ଲୋକ ଯେ ହାଇ ଭାଇ, ଏଠି ବି ରଖିଦେଇଛନ୍ତି, କେତେ ଚାଲାକ ଲୋକ ବୁଝୁଛ ନା।
ସେ ରଖିବା କି?
ଏଇଠି ନାଳକୁ ଖସି ପଡ଼ିବ ଯଦି। ଆମେ ଏଇଠି ରଖିକି ଯାଉଛୁ, ଦେଖିପାରୁଥିବେ, ଏଇଠି ଆମେ ରଖିକି ଯାଉଛୁ। ଯଦି ନ ଆସିଲା ବେଳକୁ ନଥିବ, ତାହେଲେ ଆମର କିଛି ଦୋଷ ନାହିଁ। ସବୁଠୁ ଭଲ ମୋ ଜୋତା ଦେଖାଯାଉଛି।
ସେଇଟା ନେଇପାରନ୍ତି।
ସେଇଟା ନେଇପାରନ୍ତି ଯଦି ମୁଁ ରଖିକି ଯାଉଛି, ପୁରା ଦେଖିକି ଯାଉଛି। କିଏ ମାନିବନି ଯଦି ମୁଁ ତାକୁ କ୍ୟାମେରା ଦେଖି ହେଇପାରେ, ମୁଁ ତାକୁ ରଖିକି ଯାଇଥିଲି। ଆଣିଲ ଗୋଡ଼ ଧୋଇବାନି ନା, ଗୋଡ଼ ଧୋଇକି ଆସିଥିଲେ ଘରୁ।
ହାତ ତ କାଇଁ ଧୁନି।
ଏଇଟା ହଉଛି ଫ୍ରଣ୍ଟ ଇମାମି ଜଗନ୍ନାଥ ମନ୍ଦିର।
ଆମ ଜଗନ୍ନାଥ।
ଇମାମି। କେତେ ସୁନ୍ଦର ଦେଖାଯାଉଛି। ମତେ ଅଟକେଇଲେ ନା କଣ? ବଢିଆ ଦେଖାଯାଉଛି। ଛୁଆ ଆମର ଚାଲିଛି। ମୁଁ ଛୁଆ କହିଥିଲି ସେ ପୋଜ କରିବା ପାଇଁ, ଯେ ଜଗନ୍ନାଥ ମନ୍ଦିର ପାଖରେ ପୋଜ କରନ୍ତି, ସେମିତିଆ କର, ସେମିତିଆ କର, ସେମିତିଆ ପୋଜ କର। ଦିଟା ହାତ ଯେ, ସେ ଦିଟା ହାତ ଯେ ଟେକନ୍ତି ଉପରକୁ।
ଆଇସ୍କ୍ରିମ ତାରି ଭିତରେ ଏଇଟା କି କୁଣ୍ଡ କଣ?
ଏଟା କୋଉ କୁଣ୍ଡ? ଦୟା କଣ ଦୟା? ଓହୋ, ଦୟାକରି ନୋଟ ପକାନ୍ତୁ ନାହିଁ। ଏଠି କଏନ୍ ସବୁ ପଡ଼ିଛି, ଦେଖିପାରୁଥିବେ କେତେ କଏନ୍।
ନୋଟ ବି ପଡିଛି।
ନୋଟ ବି ପଡ଼ିଛି ଏଠି, ମନା କରାହେଇ ତଥାପି ନୋଟ ପକେଇ ଦେଇଛି।
ଆରି ଭିତରୁ ପଇସା, ଆରି ଭିତରୁ ଯାହା ବି ପଇସା ବାହାରେ ପ୍ରସାଦ ପାଇଁ ଲଗାଯାଏ ବୋଧେ ନା?
କଏନ୍। ଛୁଆମାନେ କେମିତି ହବ? ହାଁ, ଆ ଭିତରେ ଯାଅ ବାହାରେ।
ପ୍ରସାଦ ପାଇଁ ଲଗାଯାଏ ଆ ଭିତରୁ ଯାହା ବି ପଇସା ବାହାରେ ପ୍ରସାଦ ପାଇଁ ହଁ, ତା ଉଦା ହେଇଯାଉଛି।
ନୋଟ ଗୁଡା ତ ଉଦା ହେଇଯାଉଛି।
ତା କାଢିକି ଶୁଖେଇଦେବେ, ପୁଣି ନୂଆ କରିଦେବେ।
ଚାଲ ଚାଲ, ସେପଟକୁ ଚାଲ।
ମୁଁ ଆଇସ୍କ୍ରିମ୍ ଖାଇଥିଲି, ହାତ ବୁଡ଼େଇଦେଲି।
ପାପ ଲାଗିବ ତୋତେ, ଆଇସ୍କ୍ରିମ୍ ଖାଇକି ଏଠି ହାତ ବୁଡ଼େଇଛି, ପାପ ଲାଗିବ ଏଇ ଛୁଆକୁ। ଏଠି ତଳେ ପୁରା ଇଏ ଅଛି, ଓଦା କରାହେଇଛି। ଯେଉଁମାନେ ଗୋଡ଼ ଧୋଇ ନଥିବେ ଏଇଠି ଧୋଇ।
ଏପଟେ ଚାଲ। ଏଇଟା ଗୋଟେ ହଲ୍ଟା, ଏଠି ଭଜନ।
"May I help you" ଲେଖା ହେଇଛି। ଇଏ କରିବ ନା, ଆଲାଉ କରିବ?
ବସିବା ପାଇଁ ବି।
ଗୋଟେ ହଲ୍ ଟାଇପ୍ର ହେଇଛି। ଏଠି ଜଗନ୍ନାଥ ରୁହନ୍ତି ନା କିଛି?
ଏଠି ହଁ, ମାନେ ପ୍ରୋଗ୍ରାମ ସବୁ।
ଭଜନ ଏକା ହୁଏ। ଭଜନ କୀର୍ତ୍ତନ ଏକା ହୁଏ। ଏ ଲୋକ ସବୁ ବସିଛନ୍ତି, ରେଷ୍ଟ ପାଇଁ ବି ଇଏ ନା, ହଲ୍ ଟାଇପ୍ର ହେଇଛି, ରେଷ୍ଟ ପାଇଁ ବି ଇଏ ହୁଏ। ଏତେ ବଡ଼ ହଲ୍ ଦେଖନ୍ତୁ। ଯାଉଛୁ ନା, ଯିବୁ ନା ଯିବୁନି? ଯିବା, ଏଠି ବସିବୁ। ଫ୍ୟାନ୍ ବି କେତେ ବଡ଼ ବଡ଼ ଫ୍ୟାନ୍ ଦେଖନ୍ତୁ। ବାବାରେ ବାବାରେ, ଘୁରୁଛୁ ଦେଖ ତୁମେ। ହେଲିକପ୍ଟରରୁ ପଙ୍ଖା ଆଣିକି ଲଗେଇ ଦିଆଯାଇଛି। ବହୁତ ବଡ଼ ବଡ଼
ପ୍ରୋଗ୍ରାମ ପାଇଁ ଏଇ ହଲ୍ଟା।
ଷ୍ଟେଜ୍ ବି ହେଇଛି ନା?
ହଁ, ଏଠି ପ୍ରୋଗ୍ରାମ ହୁଏ ନା।
ହଁ।
ସେଠି କିନ୍ତୁ ପବନ ଲାଗେ, ଏମିତି ଲାଗୁଛି ନା ପବନ ଲାଗେନି, କିନ୍ତୁ ଲାଗେ ପବନ। ମାନେ ବହୁତ ବଡ଼ ବଡ଼।
ଏ ଛୋଟ ଛୋଟ ଫ୍ୟାନ୍ ଲଗା ହେଇଛି, ବହୁତ ବଡ଼ ଇଏ।
କଲଚରାଲ ପ୍ରୋଗ୍ରାମ ସବୁ କରୁଛନ୍ତି।
ସବୁ ଜିନିଷ ଏକା ବି ରୁହେ। ମନ୍ଦିର ପାଖକୁ ଯାଉଛୁ ଏବେ। ମନ୍ଦିର ତ ଜଗନ୍ନାଥ ନାହାନ୍ତି, ଆମେ ଟିକେ ବୁଲିକି ଆସିବୁ। ଏଠି ଆସିଲେ ପୁରା ଶାନ୍ତି ଲାଗେ। ଆମେ ବସିକି ଯାଉ, ମାନେ ସନ୍ଧ୍ୟାବେଳେ ପଳେଇ ଆସୁ ଏଠି ବସିକି, କାହିଁକିନା ଘର ବହୁତ ପାଖରେ, ତ ଆମେ ବସିକି ଯାଉ ଏଠି। ମା ପୁଅ ମତେ ଛାଡ଼ି ଦେଇକି ପଳଉଛନ୍ତି। ସବୁ ମନ୍ଦିର ଏଗୁଡ଼ା ସବୁ ଛୋଟ ଛୋଟ ମନ୍ଦିର, ବଡ଼ ମନ୍ଦିର କଡ଼ରେ ଛୋଟ ଛୋଟ ମନ୍ଦିର ସବୁ ଅଛି। ପାର୍ଶ୍ୱ ମନ୍ଦିର, ପାର୍ଶ୍ୱ ମନ୍ଦିର ଏଟାକୁ କୁହନ୍ତି। ଏଟା କୃଷ୍ଣ ମନ୍ଦିର। ଏଇଠି ସବୁ ଛିଡ଼ା ହେଇକି ସବୁ ରଥ ଦେଖୁଛନ୍ତି ଉପରେ। ଉପରକୁ କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ନେଇକି ଯାଇଥାନ୍ତି। ଏଠି ଆଉ ଗୋଟେ ମନ୍ଦିର। ଏତେ ବଡ଼ ବଡ଼ କିସ ଆସୁଛି? ହାବା ଦଉଛନ୍ତି, ବଗିଚା ଟାଇପ୍ର ହେଇଛି। ରଥ ଯାଉଛି।
ଦେଇଛନ୍ତି ଫଟୋ ଉଠେଇବା। ବଗିଚା ଦେଖିଥିବେ। ଆମେ ବୁଲିକି ପୁଣି ଫ୍ରଣ୍ଟକୁ ଆସିଲୁ। ଆମେ ଯେପଟୁ ଆସିଥିଲୁ ସେଠି ବହୁତ ଭିଡ଼ ଅଛି ଏବେ, ସେପଟେ ଯିବା। ଆମେ ଏବେ ଛିଡ଼ା ହେଇଛୁ ଏଇଠି। ଆମେ ଏବେ ଇଏରେ ଛିଡ଼ା ହେଇଛୁ। ବ୍ୟାକଗ୍ରାଉଣ୍ଡ ଦେଖିଥିବେ କେତେ ଭଲ। ହଁ, ବାଲେଶ୍ୱର ଆସିଲେ ଇମାମି ମନ୍ଦିର ଆସିବେ ନିଶ୍ଚୟ, ବୁଲିକି ଯିବେ। ଏବେ ରଥଯାତ୍ରା ପାଇଁ ବହୁତ ସଜାସଜି ହେଇଛି। ତା ରହିଯାଇଛି, ଆମେ ଭାବୁଥିଲେ ଚୋରି ହେଇଯିବ, ରହିଯାଇଛି ଜୁତା। ତୋ ଜୁତାରେ କି ତୋ ଜୁତା କିଏ ନେଇଥାନ୍ତା? ଆଉ ଗୋଟେ ନୂଆ ଜୁତା କିଣିକି ଦେଇ ଦେଇଥାନ୍ତା। ଆକୁ ଆଉ ଗୋଟେ ନୂଆ ଜୁତା କିଣିକି ଦେଇଥାନ୍ତା, ତା ଜୁତା ଯିଏ ଦେଖତା।
ଆମର ଆଉ ଗୋଟେ ନେଇଥାନ୍ତେ ଭଲ ଜୁତା ବାଛିକି। ଏତେ
ଏ ଭାଇ, ଲୋକ ଜୁତା ଚୋର ଭାବିବେ, ଚାଲ।
ବାପର।
ଆସ, ଡରକା के जीते ଆସ।
ଦରକାର ଜିତ ତୋର ଜିତ ନୁ, ମୁଁ ଚାହୁଁଛୁ ତ ଜିତ ନୁ। ତୁ ଅଧିକାଂଶ ମାନେ ମୁଁ ତ
ନା, ସେ ମୋ ବୋଉ, ମୁଁ ତା ଗେଲି, ମୁଁ ତା ଗେଲି। ମୁଁ ତା ଗେଲି, ତୁ କେହି ନୁହେଁ।
ଖାଇଲା ବେଳେ ବୋଉ, ମାଉଣ୍ଟେନ ଡ୍ୟୁ ପିଇବ ମାନେ ବୋଉ, ଆଉ କେବେ ବୋଉନି।
ପୁଅ ପାଇଁ 40 ଟଙ୍କା।
ଡେଲି 50 ଟଙ୍କା ନଉଛି, ପୁଅ ପାଇଁ 40 ଟଙ୍କା ହେଲା।
ମା ପୁଅ ପାଇଁ ଜୀବନ ଦେଇ ଦଉଛନ୍ତି, 40 ଟଙ୍କା।
ଆମେ ତ ନେଇ ନାଳକୁ ଡେଇଁ ପଡୁଛୁ।
ମା ପୁଅ ପାଇଁ ଜୀବନ ଦେଇ ଦଉଛନ୍ତି, 40 ଟଙ୍କା। ପୁଅ ମା ପାଇଁ 40 ଟଙ୍କା।
ବନ୍ଦ, ପୁଅ ମା ପାଇଁ କିଛି କହୁଛି ବନ୍ଦ।
ପୁଅ ମା ପାଇଁ ଆଉ ବେଶୀ କରିବ ନା।
ପୁଅ ରୋଜଗାର କରୁ ଦବ, ସୁରଟରୁ ଫେର।
ରୋଜଗାର କେବେ କରିବ?
ଡର କେ ଆଗେ ଜିତ ହେ।
ପୁଅ ପାଇଁ ଜୀବନ ଦେଇ ସାରିଲା ପରେ ରୋଜଗାର କରିବ ନାହିଁ।
ଲାଭ କିସ?
ବାବା କାହାନ୍ତି?
ବାବା ଗୁଡା ସେଇଥିପାଇଁ।
ବାବା କାହାନ୍ତି?
ବାବା ସେଇଠି ଜୁତା ଖୋଜୁଛନ୍ତି ବୋଧେ।
ବାବାଙ୍କର ଜୁତା ମିଳିଲାନି ନା କିସ?
ଆଉ
ପିନ୍ଧି ସାରିଲେଣି, କେଠି ଗଲେଣି?
ଗଲାନି ନା କିସ?
ଆଗରୁ ପଳେଇଲେଣି।
ଦେଖ ନା।
ସିଏ ଆଗରେ ଆଣିବେ ନା ତ ଛାଡ଼ି ଦେଇକି ପଳେଇବେ ଚାରି।
ପିନ୍ଧୁଛନ୍ତି।
କାଇଁ?
ଦାମିକା ବୁଟ ପଇସା ନ ଉଠେଇଲେ ଲୋକ ଜଣ ପାଞ୍ଚ ଜଣ ଅନେଇଲେ, ହଁ, ଏତେ ସମୟ ଲୋକଟା ପିନ୍ଧୁଛି। ସେଇଟା ଚପଲଟା ହେଇଥିବ ନା ଖାଲି ତାର ଅଛି, ତାର ଟେକ୍ନିକ୍ ଅଛି।
ତୁମ ବାବାଙ୍କର ଦାମିକା ଜୁତାଟା ସେଇଥିପାଇଁ ଏତେ ସମୟ ଲାଗୁଛି ପିନ୍ଧିବା ପାଇଁ। ଏଇ ଯେ ବାଉଁଶ। ଚାଲ, ମେଡିସିନ ନେଇଯିବ ଗଲା।
ଆମ ବୁଲାବୁଲି ସରିଗଲାଣି, ଏବେ ଆମେ ଯାଉଛୁ। ଛୁଆ ପିଇବ ଡର କେ ଆଗେ ଜିତ ହେ। ଗେସ୍ କରନ୍ତୁ କ'ଣ ପିଇବ ସିଏ।
କିଛି ମେଡିସିନ ଫେଡିସିନ ଖାଇବେ ନା ତୋ ସାଙ୍ଗରେ ଯୁକ୍ତି କରିବେ। ମେଡିସିନ ଦୋକାନରେ ଯାଇ ମାଗିନେ ଦବନି ନା ମେଡିସିନ?
ଏଇଥର ତ ମୁଁ ଦେଖିଲି ମନ୍ଦାରପୁର ସେ ଯୋଉ ବାହାଘର ଗଲା ଶ୍ରୀରାମ।
ଏ ତ ସହେଲି ନା, ସହେଲି ନା।
ଏଇ ଯେ ମୁଣ୍ଡା ନାହିଁ ସବୁ।
ଆମେ ଏବେ ଯାଉଛୁ, ରିଟର୍ନ କରୁଛେ ଘରକୁ, ମାନେ ବାହାରକୁ, ମାନେ ଇଏକୁ। ବୁଲାବୁଲି ସରିଗଲାଣି, ବହୁତ ଭିଡ଼ ହେଇଛି ଭିତରେ, କାରଣ ରଥଯାତ୍ରା, ସେଥିପାଇଁ ବହୁତ ଭିଡ଼ ଅଛି। ଆମେ ଯାଉଛୁ, ବାବା ଯାଉଛନ୍ତି।
ତମେ କିସ ଖାଇବ?
ମୋ ମୁହଁ ପରେ ଝାଳରେ ଚିଟା ଚିଟା ହେଇଗଲା, ଝାଳ ବୋହି ବୋହି ପୁରା ଇଏ ହେଇଗଲା।
ଜିନିଷ ଅଛି।
ଆମେ ମନ୍ଦିରରୁ ଆସିସାରିଲେଣି।
ମଞ୍ଚୁରିଆନ୍ ଆଣିବା ପାଇଁ ଯାଇଛନ୍ତି। କ'ଣ ଲକ୍ଷ୍ମୀ ନାରାୟଣ ସୁଇଟ୍ସ ମନ୍ଦିର ପୁରା ସାମ୍ନାରେ, ସେଇଠିକି ଯାଇଛନ୍ତି ଆଣିବା ପାଇଁ।
ସୁଇଟ୍ସରୁ ମଞ୍ଚୁରିଆନ।
ସୁଇଟ୍ସରୁ ଅଛି, କିଛି ବି ହେଉଛି ଏଇଠି, ଏ ଦୁନିଆରେ କିଛି ବି ପସିବଲ।
ରହୁନାହାନ୍ତି, ଭିଡ଼ ହେଇଛି। ଯଦି ଏଇ ଗାଡ଼ିଟା ଏଇପଟକୁ ନେଇ ଆସିଥାନ୍ତେ, ଏଇପଟେ ପଳେଇଥାନ୍ତେ।
ଭିଡ଼ ଦେଖିପାରୁଥିବେ। ଆଉ ଦେଲେନି ଆଣିବା ପାଇଁ ନା।
ତାପରେ କହିଲ ଫାଙ୍କା ବାଲ ବାଲ ଧରିକି ତୁ ମୋ ବୋଉ ନା, ବୋଉ ନା। ଏବେ ଯେତେବେଳେ ମାଉଣ୍ଟେନ ଡ୍ୟୁ ପାଇଗଲା, ଆଉ ବୋଉକୁ ଚିହ୍ନି ପାରୁନୁ। କହୁଛୁ ତୁ କିଏ, ତୁ କିଏ, କଣ ହେ ତୁ?
ଏତେ ସ୍ୱାର୍ଥୀ ଛୁଆଟା ଏଟା। ଆଗେ ବୋଉ, ତାପରେ ମୁଁ, ତାପରେ ତୁ, ହେଲା।
ଆଁ,
ଏଇ ସିରିଏଲ ଯିବ।
ସିରିଏଲ ଫିରିଏଲ ଆଉ ଯାଉନାହିଁ।
ତୋ ପାଇଁ 10 ଟଙ୍କିଆ ପିଇବା କଥା ସେଇଟା, ମାନେ 10 ଟଙ୍କିଆ ଇଏ ପିଇବା କଥା।
ଭଲ ଲାଗୁନା, ଦେ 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 ଦେ। ମୁହଁଟା ଏର କରାନ୍ତି।
ଜାଣ
ଦେଖ ମା, ଅଧା ପିଇଗଲା।
ମା ଦି ଗୁଟ ପିଇଛି,
ନା ଶୁଣ, 10 ଟଙ୍କିଆ ଇଏ ପିଇବା କଥା, ତା 10 ଟଙ୍କାର ଦେ, ଆଉ ତୁ 40 ଟଙ୍କା, ଆଉ 30 ଟଙ୍କା ଆମର।
ତମକୁ ଦି ଗୁଟ ପିଇଛି ମାତ୍ର।
ଗଲି ସୋଡା କେଗୁଡ଼ା? ଗଲି ସୋଡା
ତ ସରିଯିବ।
ଭଲ ଲାଗୁନି ନା? ଥମ୍ସଅପ୍ ଟେଷ୍ଟ ଆସୁଛି ନା?
ସ୍ପ୍ରାଇଟଟା ସବୁଠୁ ବେଷ୍ଟ।
ପିଅନି ପିଅନି, ଗୋଟେ ଘୁଟା ଥମ୍ସଅପ୍।
ସବୁଠାରୁ ବେଷ୍ଟ ସ୍ପ୍ରାଇଟ୍।
ଆମର ମଞ୍ଚୁରିଆନ ଆସିଯାଇଛି, ଦେଖିପାରୁଥିବେ। ମୋର ବି ଆସିଯାଇଛି, ବୋଉର ବି ଆସିଯାଇଛି।
ଧର
ଛୁଆର ଜମା ଆସିବନି, ସେ ମନା କରିଥିଲା ମାଉଣ୍ଟେନ୍ ଡ୍ୟୁ ପିଇବ, ଆଉ କିଛି ପିଇବନି, ଖାଇବନି। ନେଇ ଆଉ ଗୋଟେ
ଗରମ କରି ଖାଉଛୁ।
ଖାଇକି ଦେଖ କେତେ କେମିତିଆ ଟେଷ୍ଟ ଲାଗୁଛି, କେମିତି ଲାଗୁଛି? ଭଲ ଲାଗୁଛି? ଗରମ ହେଇଛି, କେର ଖାଉଛୁ, କେର ଖାଉଛୁ, ହୁଳୁ ହୁଳୁ ହୁଳୁ। ଦୋସା ବି ଏଇଠି ମିଳୁଛି, ଆମେ ଖାଇବୁନି, ଦୋସାର କ୍ୱାଲିଟି ବହୁତ ଖରାପ।
ଦେଖ, ଇଏ ଲୋକଟା ଦେଖ।
ମୋର ଗୋଟେ ଖାଇଥିଲା ନେଇକି, ମୋର ଗୋଟେ ନେଇ ଖାଇଗଲା, ମୁଁ ନେଇ ଆସିନି।
ଖେଳଣା ଟାଇପର ପଡ଼ିଛି, ଖେଳଣା ମାଲିକ କୁଆଡ଼େ ଗଲେ? ସେଠି ପଡ଼ିଛି।
ବୋଉ ଖେଳନା
ଆମେ ଆଗରୁ କେମିତି ଖାଉଥିଲେ? ବୋଉ ଖେଳନା ତୁ
ଖେଳନା।
ଏଇଟା ନେ, ତଳେ ପୁରା ଗଡି ଯାଉ, ମାନେ ଆଗରୁ ପୁରା ଗଡି ଯାଉଥିଲେ ନା, ଆଗରୁ ଗଡି ଯାଉଥିଲେ ନା।
ନା, ସେ ବାବାଙ୍କ ପ୍ୟାଣ୍ଟ ଏରଙ୍କ ଇଏ କରୁଥିବ, ବାବାଙ୍କ ପ୍ୟାଣ୍ଟ ଏରଙ୍କ କରୁଥିବ। ବାବା ବାବା, ତୁ ବୋଉ କହୁଥିଲୁ ନା, ତୁ ତ ବାବାଙ୍କୁ କହୁଥିଲୁ।
ବୋଉଲ
ମତେ ତ କୁହେନି।
ଏ ବାବା ବାବା, ଏଇଟା ନେମି ବାବା, ସେ ଚେନ୍ ନେମି।
ବୋଉଲ, ସେ ଗାଡ଼ିଟା ନେମିଲ, ସେ ଗାଡ଼ିଟା କାଳି ନେମିଲ।
ପେଁକାଳି ପେଁକାଳି। ଏଠି ହୋଟେଲ ମୋଟେଲ ବି ସବୁ ଅଛି, ତ ପଡ଼ିଛି ଇଏ ପାଇଁ।
ଯେଇଠି ଛାଡ଼ିକି ଆଇଲୁ।
टेस्ट करें, पहले इस्तेमाल करें फिर विश्वास करें।
ये कितना है?
ମିଠା କେଦିନ କହିବୁ, ପୁରା ଖାଇସାରିଲା ପରେ।
ମିଠା ସାରା ତଣ୍ଟି ପର୍ଯ୍ୟନ୍ତ ଯଦି ମିଠା ହେଇଗଲି।
ପୁରା ଗ୍ରୀନ୍ ହେଇଛି ଏତେ ଗ୍ରୀନ୍ ନାହିଁ, ବହୁତ ଗ୍ରୀନ୍ ହେଇଛି।
ଏଇଗୁଡ଼ା ରାଗ ଲାଗିବ ନା? ଏଇଗୁଡ଼ା ବହୁତ କଲର ଦଉଛନ୍ତି ଏଗୁଡ଼ା।
ଆଉ ସେଟା ବି ସେତେ ରେଡ୍ ହେଇଛି।
ଏଇଟା ନେବା ନା ବୁଟ ନେବା ନା?
ଏଇଟା ଏଇ ଯେ ଝାଲ ବାଲା କେଟା, ଏଇଟା ନେ, ଏଇଟା ନେ, ଏଇଟା ନେ, ଓ ଏଇଟା ନେ।
ସେଇଟା ବି ଝାଲ, ଏଇଟା ବହୁତ ଝାଲ। ନବୁ? ଏଇଟା ଦିଅ।
କେତେ? 250 ନା 20?
250 କେତେ?
250।
ନା ନା, ଅଳ୍ପ ଦିଅ, 20 ଟଙ୍କା ଖଣ୍ଡେ ଦିଅ।
ଓଲୋ ମା, ପୁଳି ଭଳିଆ ଦେଖାଯାଉଥିବ
ନରମି ଗଲାଣି ବଡ଼,
ଏଗୁଡ଼ା।
ନରମି ଗଲାଣି। ତୁମେ ତ ବଳିଆ ଦେଇନାହିଁ।
ତୁ ତ ଏଇଠି ଅଧେ ଖାଇକି ଚାଲିଛୁ।
ଏଗୁଡ଼ା ନେବୁ? ଏଗୁଡ଼ା ନବୁ?
ହଁ, ଏଗୁଡ଼ା ଟିକେ ଏଟା ଝାଲ ହବ ନା
ଏ 20 20 ଟଙ୍କାରେ ସବୁ ଦେଇଦିଅ, ମିଶେଇକି ଦିଅ, ସେଟା ଏଟା ମିଶେଇକି ଦେଇଦିଅ।
ସବୁ ଦେ, ଏଗୁଡ଼ା ଭଲ ଲାଗିବନି, ଏଟା ଭଲ ଲାଗେନି। ଏଗୁଡ଼ା ଆଗରୁ ଗାଁରେ ଚୁଟି ବିକ୍ରି କରିକି ଆସୁଥିଲା। ହଁ ନା?
ଏଇଟା ବଢ଼ିଆ ଟେଷ୍ଟ ଲାଗେ।
କେଟା ଲାଲିଆଟା ନା ଗ୍ରୀନଟା ନା?
ରହଣିଆ ରହଣିଆ ଲାଗୁଛି।
ବାଦାମ
ବାଦାମ।
ବାବା କେତେ ଛାଡ଼ି ଫୁଲିଗଲାଣି।
ଆଉ କଣ ଦବା?
ବାଦାମ।
ଆମେ 20 ଟଙ୍କାରେ ଏଗୁଡ଼ା ନେଇଯିବା ନା?
ମୁଁ ଖାଇବିନି ଏଗୁଡ଼ା, ତୁ ନେବୁ ଯଦି ନେ। ହେ, ସେଗୁଡ଼ା ଭଲ ଲାଗେ। ଲୁଣିଆ ଲୁଣିଆ ଲାଗୁଛି।
ଏଗୁଡ଼ା ଆଗରୁ ସୁନପାମ୍ପୁଡ଼ି ବୋଲେ ଆଗରୁ କେତେ ଖାଇଛ ନା?
ଚୁଟି ବିକ୍ରି କରି।
ଚୁଟି ଦେଇକି ଖରାପ। ମନେ ଅଛି ମୋର। ଡେରି କାଢୁଛୁ।
ମାନେ ନେଇଯାଇଛୁ। ଏବେ ବୁଲାବୁଲି ସରିଗଲାଣି, ଆମେ ଆମ ଯିବୁ ଘରକୁ। କେପଟେ ଯିବ ଭାବୁଛୁ। ଆମେ ମନ୍ଦିର ରାସ୍ତା ପଟେ ଯାଉଛୁ, ସର୍ଟକଟ୍ ହେବ। ସେପଟେ ବହୁତ ଭିଡ଼ ଅଛି, ସେଥିପାଇଁ ମନ୍ଦିର ରାସ୍ତା ପଟେ ଆମେ ଯାଉଛୁ। ଏଠି ଏବେ ଜୁତା ରଖାଯାଏ ଏଇ ଜାଗାରେ।
ଡେଲି ଭୋରୁ ଭୋରୁ ଉଠି ଫୁଲ ତୋଳି ଆଣୁଛୁ।
କାଇଁ ଏଠି ଟଙ୍କ ତୋରାଣୀ ଦିଆଯାଉଛି। ଏଠି ପ୍ରସାଦ ମିଳେ, ମନ୍ଦିର ପ୍ରସାଦ, ପ୍ରସାଦ ଭୋଗ। ହଁ, ବୋଟଲ ଫିଙ୍ଗିଦେଲା। ଏଇଠି ଆସିକି ମୁଁ ଏ ଗେଟ୍ଟା କେମିତିକା ଦେଖିନାହିଁ। ଗାଡ଼ି ଆଣିବୁ, ଅଧିକା କଥା କହୁଛୁ।
ଘରକୁ କିଏ ବିରକ୍ତ ଲାଗେ।
ଏଟା ହେଲା ଗାଡ଼ି ଷ୍ଟାଣ୍ଡ। ହେଇଗଲାଣି। ଆହୁରି ଇଏ ପକେଇବ, ତେଲ ପକେଇବ।
ତେଲ ପାଇଁ ମାନେ ଦେଇଥିଲି ନା ମତେ, ହଁ ନା?
ଦେଇନି ନା।
ଦେଇଥିଲି ନା?
100 ଟଙ୍କା ପରା ଦେନି।
ଦେଇଦେନି ପରା ବାଦାମ ବାଲାକୁ।
ଆଉ ଯେଇଠି ଯାଏ।
ଖାଲି ତେଲ ଦେଖିବ ଇଏ, ଖାଲି ତେଲ ଦେଖିବ। ଗାଡ଼ି ଚଲଉଛି। ଏଠି ଗାଡ଼ି ଷ୍ଟାଣ୍ଡ ରଖିବା ପାଇଁ କେତେ ବଡ଼ ଜାଗା ହେଇ ଦେଖୁଥିବେ।
ଦେଖୁଛନ୍ତି ଦେ।
ଧରିଥିବୁ, ଧରବେ।
ସେଟା ଠିକ।
ଏବେ ହଉନାହିଁ ବନ୍ଦ। ବୁ ବୁ।
କ୍ୟାମେରାଟା ଛଡ଼େଇ ନେବ, ମୁଁ ଆଗୁଆ କହୁଛି।
ବେ, ରହିଯା, ବନ୍ଦ କରେ। ଆମେ ଘରକୁ ଆସିକି ପହଞ୍ଚିଗଲେଣି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଭିଡ଼ିଓରେ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ବାଏ।
ବୋରିଂ।